ଅଖିଲ ପଲାଇ, ମୁଁ ୟୁରୋକିଡ୍ର ଓଡ଼ିଶାର ହେଡ଼୍। ୟୁରୋକିଡ୍ର ଆମର 42 ସ୍କୁଲ ଅଛି, ଯେଉଁଟା ମୁଁ ଟେକ୍ କେୟାର କରୁଛି, ବିଜନେସ୍ ଅପରେସନ୍ ମ୍ୟାନେଜର। ଆଜି ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ଡେ ଏଠି ହେଲା, ଏଠି ମେଜର ଜିନିଷ ଦେଖିବାକୁ ମିଳିଲା କି ପିଲାମାନେ କେମିତି ଏକ୍ସାଇଟେଡ଼ ଅଛନ୍ତି, ପ୍ୟାରେଣ୍ଟ ମାନେ କେମିତି ଏକ୍ସାଇଟେଡ଼ ଅଛନ୍ତି ଆଉ ଟିଚର ମାନଙ୍କର କେମିତି ଏନଗେଜମେଣ୍ଟ ରହିଛି, ସେଇଟା ବହୁତ ଭଲ ଲାଗିଲା। ଏବଂ ଏଠି କିଛି ଲାଗିଲା କି ଯେଉଁ ଆମର ଦୀପ୍ତି ମ୍ୟାଡ଼ାମ୍ ଆସିଥିଲେ, ଯେ ଆମର ସ୍ପୋର୍ଟସର ଇଏ ତ ମାନେ ପିଲାମାନଙ୍କ ପାଇଁ କିଛି ଗୋଟେ ଇନ୍ସପାରେସନ୍ ଆସିଲା। ଆଉ ଆଗାମୀ ଦିନରେ ଏଇ ପିଲାମାନେ ହିଁ କିଛି ନା କିଛି ସ୍ପୋର୍ଟସରେ ଗୁରୁତ୍ୱପୂର୍ଣ୍ଣ ଅଭିନୟ ମାନେ ଆସିବେ କି କିଛି ନା କିଛି ନୂତନ କିଛି କରିବେ। ଆକ୍ଚୁଆଲି ସ୍ପୋର୍ଟସ କହିବାକୁ ଗଲେ ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ପାଇଁ ଖେଳର ଆବଶ୍ୟକତା ଅଛି। ଯେହେତୁ ଖେଳ ଖେଳିବା କି ସ୍ପୋର୍ଟସ କରିବା ଦ୍ୱାରା ମନ ବି ଫ୍ରି ରୁହେ, ଶରୀର ବି ସୁସ୍ଥ ରୁହେ। ଏବଂ ଆଗାମୀ ଦିନରେ କି ଏବେକାର ଯେଉଁ ଟ୍ରେଣ୍ଡ ଚାଲିଛି, ସ୍ପୋର୍ଟସ ବର୍ତ୍ତମାନ ଗୋଟେ ପ୍ରଫେସନାଲ। ଜଣେ ସ୍ପୋର୍ଟସ ଉପରେ ଡିପେଣ୍ଡ କରିକି ନିଜର ପ୍ରଫେସନାଲିଜିମରେ ନିଜର ଫ୍ୟାମିଲି ମେଣ୍ଟେନ୍ କରିପାରିବ କି ନିଜର ଫ୍ୟୁଚର ଗ୍ରୋଥ୍ କରିପାରିବ, ନେମ୍ ଆଣ୍ଡ ଫେମ୍ ବି କମାଇପାରିବ। ତେଣୁ ଯେମିତି ଏଜୁକେସନ୍ ଇମ୍ପୋର୍ଟାଣ୍ଟ ଅଛି, ସେମିତି ସ୍ପୋର୍ଟସର ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଛୋଟ ପିଲାଙ୍କର ମେନ୍ ମୁଁ ଦେଖିଲି ଏକ୍ସାଇଟନେସ୍। ସେମାନଙ୍କ ପାଇଁ ହାରିବା ଜିତିବା କିଛି ମାଇନେ ନଥାଏ। ସେମାନଙ୍କ ପାଇଁ କ'ଣ, they just enjoying the fun. ତାଙ୍କ ପାଇଁ ଗୋଟେ ଫନ୍ ଥିଲା, ଫନ୍ ଆକ୍ଟିଭିଟି ଥିଲା ତାଙ୍କ ପାଇଁ।
This is Joshnamai Parida. I am the center head and owner of the EuroKids BJP Nagar. And today, ଯେମିତିକି ଆମେ ଦେଖିଲେ 13th annual sports, ଯେଉଁଥିରେ କି ଆମର ଯେଉଁମାନେ ଥିଲେ chief guest and distinguished guest, ସେମାନଙ୍କ ମଧ୍ୟରେ ଥିଲେ ଆମର ମେୟର ମ୍ୟାଡ଼ାମ୍ ଥିଲେ ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଆଣ୍ଡ ଡେପୁଟି ଆମର ମ୍ୟାନେଜର OMC plus sprinter ସେ ହେଉଛନ୍ତି ଦୁତି ଚାନ୍ଦ, ଯିଏକି ମାନେ ସ୍ପୋର୍ଟସ ଆଥଲେଟିକ୍ ହିସାବରେ ଆଜି ଜଏନ୍ କରିଥିଲେ ଆମକୁ। ତାଙ୍କ ସହିତ କର୍ପୋରେଟର ବିଜେପି ନଗର କେ ଶାନ୍ତି ମ୍ୟାଡ଼ାମ୍ ବି ଥିଲେ ଏବଂ ତାଙ୍କ ସହିତ ଡକ୍ଟର ଶୁଭଜିତ ପରିଡ଼ା, ଯିଏକି ଆମର ସ୍କୁଲର ଯେଉଁ doctor on call program, pediatric and senior consultant, assistant professor, ସିଏ ବି ପ୍ରେଜେଣ୍ଟ ଥିଲେ। ୟୁରୋକିଡ୍ସର ବିଜନେସ୍ ମ୍ୟାନେଜର ମାନେ ଅଖିଲ ପଲାଇ, ସିଏ ବି ପ୍ରେଜେଣ୍ଟ ଥିଲେ। ଏବଂ ସବୁଠାରୁ ସ୍ପେଶିଆଲ କଥା ରହୁଛି, ମୋ ସ୍କୁଲର ଆରମ୍ଭରେ ଯେଉଁ ପିଲା ଆଡ଼ମିସନ୍ ନେଇଥିଲା, baby girl child, her name is Bhagabati Rajani. ତାଙ୍କର ମାମା, ତାଙ୍କର ଯିଏ ପ୍ୟାରେଣ୍ଟସ୍ ସବୁ ଥିଲେ ଏବଂ ତାଙ୍କର ସେକେଣ୍ଡ ଭଉଣୀ, ଯିଏ ବି ୟୁରୋକିଡ୍ସର ଫାଷ୍ଟ ଜର୍ଣ୍ଣିରୁ ଷ୍ଟାର୍ଟ ହେଇଥିଲା ତାଙ୍କର ଏଜୁକେସନ୍, ଏବଂ ତାଙ୍କର ସାନ ଭାଇ, ତିନି ଜଣ ୟୁରୋକିଡ୍ସରୁ ହିଁ ଷ୍ଟାର୍ଟ କରିଥିଲେ ତାଙ୍କର ଏଜୁକେସନ୍ ଜର୍ଣ୍ଣି। ସେମାନେ ତାଙ୍କ ପ୍ୟାରେଣ୍ଟସ୍ ସହିତ ଆଜି ଆସିଥିଲେ ଏବଂ ତାଙ୍କର ଯେଉଁ ମାନେ ରହିଥିଲା ଏକ୍ସପିରିଏନ୍ସ ୱିଥ୍ ବିଜେପି ନଗର ୟୁରୋକିଡ୍ସ ସହିତ, ସେ ସମ୍ ମୋମେଣ୍ଟ ଆମକୁ ସେୟାର ବି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆମର ଯେଉଁ ପିଲାମାନେ ଅଛନ୍ତି, 2 ଇୟର୍ସରୁ ନେଇକି 7 ଇୟର୍ସ ଭିତରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଯେଉଁ ଲଟ୍ ଅଫ୍ ଏନର୍ଜି ଏବଂ ସେମାନେ ଯେଉଁ ପ୍ରକାର ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଏବଂ ଡିସିପ୍ଲିନ୍ ସ୍ପୋର୍ଟସ୍ ମାଧ୍ୟମରେ ଆମେ ନିଜେ ତ ଦେଖିଲୁ, ପିଲାମାନେ ବି ନିଜେ ସେମାନେ they have confined with the area only, ଯେଉଁଠିକି ବାହାରେ ଯେତେବେଳେ ପ୍ୟାରେଣ୍ଟସ୍ଙ୍କ ସହିତ ଯାଉଛନ୍ତି, ସେମାନେ ପ୍ୟାରେଣ୍ଟସ୍ଙ୍କ କଥା ହିଁ ଶୁଣୁନାହାନ୍ତି। ବଟ୍ କିନ୍ତୁ it's ଅ ମ୍ୟାଜିକ୍, ଯେଉଁଟାକି ଏଇଠି ଟିଚର୍ସ ମାନଙ୍କର ଯାହା ବି କମାଣ୍ଡ ଥିଲା, ପିଲାମାନେ ତାଙ୍କୁ ଏତେ କମ୍ ଏଜ୍ରୁ ତାଙ୍କ ଯେହେତୁ ଆମର ସ୍କୁଲର ଗୋଟେ କନସିଷ୍ଟେଣ୍ଟଲି ରହୁଛି, ପିଲା first listening, speaking, reading and writing ଯେଉଁ ଚାରୋଟି ପାରାମିଟର ଅଛି, ସେଇ ଥ୍ରୁରେ ହିଁ ଲର୍ନ କରେ ଏବଂ ଗ୍ରୋ କରେ ଏବଂ according to that then they are ready for the main stream. ଆଉ ଏଇଠି ପିଲାମାନେ ଯେଉଁମାନେ ପ୍ଲେରେ ଜଏନ୍ କରୁଛନ୍ତି age of 2 years, they also listen and they also speak. ଏଇଟା ଗୋଟେ ବହୁତ ମ୍ୟାଜିକ୍ ଭଳି ଲାଗେ, କିନ୍ତୁ this is true. Pre school ଏତେ ଇମ୍ପୋର୍ଟାଣ୍ଟ ରହିଛି ଛୋଟ ଛୋଟ ପିଲାଙ୍କ ଜୀବନରେ। ବର୍ତ୍ତମାନ ଆମେ ଦେଖିବା ସମସ୍ତେ, both the parents, they are working and they are not giving lot of time for their children, so that କି ଏବେ ପିଲାମାନେ ତାଙ୍କର ଯେଉଁ ହଲିଷ୍ଟିକ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ତା ଉପରେ ଫୋକସ୍ ରହୁନି, ଯେହେତୁ due to they are engage in job and less of time they are interacting with their baby. ତ ସେଥିପାଇଁ pre school is very much important. ଆଉ ପ୍ରି ସ୍କୁଲ ଆପାର୍ଟ ଫ୍ରମ୍ କହିବି ୟୁରୋକିଡ୍ସ, କାରଣ ୟୁରୋକିଡ୍ସର ଯାହା ରହିଛି curriculum, that is the purely ମାନେ ଅଲ୍ the ଆସ୍ପେକ୍ଟକୁ ଟଚ୍ କରୁଛି, ଯେଉଁଟାକି ପିଲା ହୋଲିଷ୍ଟିକାଲି ଯେଉଁ ଗ୍ରୋଥ୍ ଡେଭଲପମେଣ୍ଟ ରହୁଛି, ସେଥିରେ ପିଲାମାନଙ୍କର ବିକାଶ ତ ନିହାତି ଭାବରେ ହେବ, ସେଥିରେ କିଛି ବି ମାନେ ସନ୍ଦେହ ନାହିଁ। ଏବଂ ଏଇଠି ପିଲାମାନଙ୍କର ଆଜି ଯେଉଁ ଫନ୍ ଫିଏଷ୍ଟା ରହିଥିଲା, ଏଥିରେ ପିଲାମାନେ ଡିଫରେଣ୍ଟ ରେସେସ୍ରେ ସେମାନେ ପାର୍ଟିସିପେଟ୍ କରିଥିଲେ। ଇଭିନ୍ ପ୍ୟାରେଣ୍ଟସ୍ ରେସ୍ ବି ହେଇଥିଲା। ପ୍ୟାରେଣ୍ଟସ୍ ମାନେ couple race and single parents race ବି ହେଇଥିଲା। ସେମାନେ they also get the prize as a winner we have declared, and all the childrens, they are the all are the winners and they get the medal and certificates. ତ ଟିଚର୍ସ ମାନେ they are very energetic ୱେରେ ସେମାନଙ୍କୁ କୋଅପରେଟ୍ କରିଛନ୍ତି। କୋଅର୍ଡିନେସନ୍ ତାଙ୍କର ପାଇଁକା ଆଜି ସକ୍ସେସଫୁଲି 13th annual sports ଆଜି କମ୍ପ୍ଲିଟ୍ ହେଇପାରିଛି। Thank you, ଧନ୍ୟବାଦ।